ପ୍ରଥମରୁ ଆମେ ଆଡିସନାଲ ଏସ୍ପିକୁ ମନା କରୁଛୁ ମଧ୍ୟ, ଆମର କୌଣସି ବିରୋଧ ନାହିଁ। କାହିଁକିନା ଆମେ ପାଣ୍ଡିଆନକୁ କାହିଁ ବିରୋଧ କରାଯିବୁ? ପାଣ୍ଡିଆନ ଗୋଟେ ଚାମଚା, ସିଏ ଗୋଟେ ହେଲା ଆଜ୍ଞା ଗୋଟେ ସଚିବ, ତାକୁ କାହିଁ ବିରୋଧ କରିବୁ ଆଜ୍ଞା? ଯଦି ବିଜେଡ଼ିର ମାଳ ମାଳ ବିଧାୟକ ବିରୋଧ କରୁନାହାନ୍ତି, ସେ ତଳେ ବସୁଛନ୍ତି, ଟେଣ୍ଟ ବାଛୁଛନ୍ତି ବିଜେଡ଼ି, ଆମେ କାହିଁ ବିରୋଧ କରିବୁ? ମୁଁ କହିଲା ପରେ ସେ ସେଠୁ କହିଲେ ଠିକ୍ ଅଛି ଜୟନ୍ତ, ନାଇଁ ଆମେ ଡ୍ୟୁଟି କରୁଛୁ, ଆମେ କ'ଣ କରିବୁ, ଆମର ତ ଯାହା ଡ୍ୟୁଟି ଆମେ କରିବୁ, ସେଠୁ କହିକି ଗଲେ। ତାପରେ ତ ମୁଁ ଝିଅକୁ ଆଣିବାକୁ ଗଲି ସରସ୍ୱତୀ ମନ୍ଦିର, ସେଠି ଦେଖିଲା ବେଳକୁ ଆଜ୍ଞା ପୋଲିସ ଭ୍ୟାନ୍। ସିଏ ପୁଣି କହୁଛି ଜୟନ୍ତ ବାବୁ କୁଆଡ଼େ ଆସିଛନ୍ତି? ମୁଁ କହିଲି କ'ଣ ଏଠି ଆପଣ କ'ଣ କରୁଛନ୍ତି? ନା ନାଇଁ ନାଇଁ, ଆମେ ଏଠି ବସିଛୁ ଏମିତି। ଆଉ ମୁଁ କହିଲି ଆପଣ ମୋତେ ହିଁ ପଚାରିଲେ ତାହେଲେ ଜୟନ୍ତ ବାବୁ କ'ଣ ଅଛି? ନା ମୁଁ ଝିଅକୁ ଆଣିଛି। ନାଇଁ ନାଇଁ, ଆମେ ଆସିଛୁ, ଏମିତି ଅଛୁ, ଆଉ ଆପଣ କୁଆଡ଼େ ଯିବେ କି? ମୁଁ କହିଲି ଝିଅକୁ ଆଣିବାକୁ ଆସିଛି। ସେଠି ପୁଣି ସେ ମୋତେ କହୁଛନ୍ତି ଆଜ୍ଞା ଆମେ କ'ଣ କରିବୁ, ଆମର ଡ୍ୟୁଟି ଅଛି। ଆରେ ଭାଇ, ତମେ ଡ୍ୟୁଟି କରୁନ, ତାହେଲେ ତା ଅର୍ଥ କ'ଣ ଆମ ଘରୁ କୁଆଡ଼େ ଯିବିନି? ତା ଅର୍ଥ ମାନେ କ'ଣ ଆମେ କୁଆଡ଼େ ଯିବୁନି? ଇଏ ଏବେ ରିସେଣ୍ଟଲି ମୁଁ ଜଷ୍ଟ ମାନେ ଗାଧେଇ ଗୋଟେ ଜଷ୍ଟ ପରିବା ପାଇଁ, ମାନେ ଏଇ ମୋ ଘରରୁ ଟିକେ ଆଗକୁ ଗଲାବେଳକୁ ମାନେ କାକୁଡ଼ି ଆଣିବା ପାଇଁ, ପରିବାଟା ଆଣିବା ପାଇଁ, ସେଠି ଦେଖିଲା ବେଳକୁ ପୋଲିସ ମାନେ ପୁଣି ଛିଡ଼ା ହେଇଛନ୍ତି। ମୁଁ ମୋତେ ପୁଣି ମୁଁ କ'ଣ ନା ଭାଇ ଆପଣ କୁଆଡ଼େ ଯାଉଛନ୍ତି, ଏଇଲେ ମିଟିଂ ଚାଲିଛି, ଆପଣ ଯାଆନ୍ତୁ। ମୁଁ କହିଲି ମୁଁ ହାଫ୍ ପ୍ୟାଣ୍ଟରେ ଅଛି ଭାଇ, ମୁଁ କହିଲି ମୁଁ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ଅଛି, ମୁଁ ମାନେ କ'ଣ ତାହେଲେ ଘର ପରିବାଟା ଆଣିବା ପାଇଁ ବି ଗୋଟେ ଜିନିଷ ଆଣିବା ପାଇଁ ଯାଇପାରିବିନି? ମାନେ ଆପଣ କ'ଣ, ଆମେ ତ କାଲି ପରଦିନ ଆଡ଼ିସନାଲ ଏସ୍ପି ଫୋନ୍ କଲେ, ଆମେ ମନା କଲୁ କି ଆଡ଼ିସନାଲ ଏସ୍ପି, ମୁଁ ବାରମ୍ବାର କହିଲି ଆଜ୍ଞା ଟୋଟାଲି ପାଣ୍ଡିଆନକୁ ବିରୋଧ ନାହିଁ, ବିରୋଧ କେବଳ ଗୋଟିଏ ନବୀନ ବାବୁଙ୍କୁ ଆଜ୍ଞା। କାହିଁକି ନା ପାଣ୍ଡିଆନ କିଏ? ତାଙ୍କୁ ତ ନେତୃତ୍ୱ, ତାଙ୍କୁ ତ ସେ ତ କହୁଛି ତାଙ୍କୁ ରିକ୍ରୁଟମେଣ୍ଟ ନବୀନ ବାବୁ କରିଛନ୍ତି। ଯଦି ସେ ଓଡ଼ିଶା ସାରା ବୁଲିକି ଯଦି ପଇସା ଆମ ପଇସା ବର୍ବାଦ କରୁଛନ୍ତି, ଆଉ ନବୀନ ସହ ତ ବିରୋଧ ନବୀନ ବାବୁଙ୍କୁ ହବ, ବିରୋଧ ବିଜେଡି ନବୀନ ବାବୁ, ଆମେ କାହିଁ ପାଣ୍ଡିଆନ ବିରୋଧ କରୁ? ବାରମ୍ବାର କହିଲି। କାଲି ସେମିତି ତାଳବଣା ଆଇସି ଫୋନ୍, ତାଙ୍କୁ ବି ମନା କଲୁ। ବାସୁ ସେ ଆଇସି ମନା, ତାଙ୍କୁ ବି ମନା, ଟାଉନ୍ ଥାନା ଆଇସି ସେ ବି ଗଲେ ମନା କଲୁ, ସେ ବି ଥାନା ସମସ୍ତଙ୍କୁ ମନା କଲୁ। ସମସ୍ତଙ୍କୁ ମନା କଲା ପରେ ପୁଣି ମୋତେ ଦୁଃଖ ଲାଗୁଛି କି ମୋ ଘରୁ ବାହାରିକି ମୁଁ ଯେତେବେଳେ ମାନେ ପରିବା ଆଣିବାକୁ ଗଲାବେଳକୁ ପୁଣି ତାଙ୍କ ପୋଲିସ ଜଗିଛ। ତାପରେ ମୁଁ ପୁଣି ମୋ ଘରେ ଥିଲି, ମୋତେ ସେଠୁ ପୁଣି ଆମର ସେ ମଙ୍ଗଳା ମନ୍ଦିର ପଟୁ ଭାଇ ଫୋନ୍ କରୁଛି, ଆରେ ଏଇଟା କ'ଣ ସବୁ ଛକରେ ଏଠି ଯେଉଁ ମାନଙ୍କରେ ପୋଲିସ ଦେଇଛି, ମାନେ କ'ଣ ମାନେ ତାହେଲେ ମୁଁ କ'ଣ ଗୋଟେ ଆତଙ୍କବାଦୀ ନା ମୁଁ ମାଓବାଦୀ କି ମୁଁ ଘରୁ ବାହାରିକି କୁଆଡ଼େ ଯିବିନି, ଚାରିପଟେ ଆପଣ ପୋଲିସ ଜଗିବେ? ତାହେଲେ ମୋ ନିଜର ଅଧିକାର କିଛି ନାହିଁ କି? ପାଣ୍ଡିଆନ ସିଏ କୋଉ ତାମିଲ ଶଳା ଏଠି ଶାସନ କରିବ? ଏଠି ତାଙ୍କୁ ଲାଜ ଲାଗୁନି? 115 ବିଧାୟକ ଅଛନ୍ତି, 12 12ଟା ସାଂସଦ ଅଛନ୍ତି, ଏଠି ମାଳ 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 ଯୋଉ ବ୍ଲକ ଚେୟାରମ୍ୟାନ, ମାଳ ମାଳ ଜିଲ୍ଲା ପରିଷଦ ଚେୟାରମ୍ୟାନ ଅଛନ୍ତି, ଆଉ ତାଙ୍କୁ ଲାଜ ଲାଗୁନି? ତଳେ ବସୁଛନ୍ତି, ସିଏ ହେଲା ସେ ଯୋଉ ସିଟ୍ରେ ବସୁଛି, ଏଠି ଆସିକି ଏଠି ଆମର ବଡ଼ ବଡ଼ ନେତାମାନେ ଏଠି ସେ ଟେଣ୍ଟ ବାନ୍ଧୁଛନ୍ତି, ତାଙ୍କୁ ଲାଜ ଲାଗୁନି? ତାହେଲେ ଆମକୁ କାହିଁ ତମେ ବିରୋଧ କରୁଛ? କି ସେମାନେ ବିରୋଧ କରିବା, ଆମେ କି ଆମେ ଆମର ଭାଇ ମୁଁ ବାରମ୍ବାର କହୁଛି ବିରୋଧ କେବଳ ନବୀନ ବାବୁଙ୍କୁ। କାରଣ ଯିଏକି ଆଜି ଓଡ଼ିଶାରେ ଆଜି ସର୍ବନାଶ କରିବା ପଛରେ ନବୀନ ହାତ ଅଛି। କାହିଁକିନା ଖାଲି ପାଣ୍ଡିଆନ କିଏ? ଆଜି ପାଣ୍ଡିଆନ, କାଲି ପ୍ୟାରି, ତାପରେ ଆଉ କିଏ? ଆମେ ହେଲେ ପାଣ୍ଡିଆନ ବିରୋଧ କରୁ, ତମେ ତ ପାଣ୍ଡିଆନ ଚେଞ୍ଜ କର, ତମେ ପୁଣି କହିବ କ'ଣ ନା ଆମେ ସ୍ୱଚ୍ଛ ଶାସନ ଡିଣ୍ଡିମା ବାଡୁଛୁ। ତ ଆମେ କାହିଁ ପାଣ୍ଡିଆନ ବିରୋଧ କରୁ? ଯଦି ଆମେ ବାରମ୍ବାର କହୁଛୁ କି ପାଣ୍ଡିଆନକୁ ଆମର ବିରୋଧ ନାହିଁ, ବିରୋଧ ନାହିଁ, ବିରୋଧ ନାହିଁ, ତମେ ତାପରେ ବି ମୋ ଘରଟା, ମୋ ଘର ଚାରିପଟେ ତମେ ଏଠି କ'ଣ କିଲା କରିଦେଇଛ? କାରଣ ମୁଁ କ'ଣ ମାନଙ୍କ ଘରୁ ବାହାରିବିନି? ତାହେଲେ ମୁଁ ଘରୁ ଯିବିନି? କ'ଣ ଘରୁ ବାହାରିକି ଯିବୁ ମାନେ ପୋଲିସ ଆମକୁ ଅଟକିବ? କ'ଣ 25 କୈଫିୟତ ଦେବାକୁ ପଡ଼ିବ ଆମକୁ? କି ଆମେ ହେଲେ କ'ଣ ମୁଁ ପରିବା ପାଇଁ ଆସୁଛି, ମୁଁ ଝିଅକୁ ଆଣିବାକୁ ଯିବି, ମୁଁ ଏଇଟା ଆଣିବି କ'ଣ ପାଇଁ? ଏଇଟା ମାନେ କ'ଣ, ଏଇଟା କ'ଣ ଓଡ଼ିଶା ନା ଏଇଟା କ'ଣ ପାକିସ୍ତାନ? କି ଆମେ ଏଠି କ'ଣ ଘରୁ ବାହାରିବୁନି କି କୁଆଡ଼େ ଯିବୁନି ଆମେ? ମାନେ କ'ଣ ତମେ ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି? ଶୁଣନ୍ତୁ ଆଜ୍ଞା, ବିରୋଧ ଯଦି ସେମିତି ଆପଣ କରିବେ ତାହେଲେ ପୁରା ଖୁଲ୍ଲମ ଖୁଲା ବିରୋଧ ହବ। ଆପଣଙ୍କୁ ଭାବୁଛନ୍ତି ମୁଁ ମୂର୍ଖ, ମୁଁ ଜାଣିନି କି ସେ ଯୋଉ ମୋ ଘରେ ରହିଲେ ପୋଲିସ ଆସିବ ବୋଲି? ଆଜ୍ଞା ମତେ ଭଲ କି ଜଣା, ଯଦି ମୁଁ ନବୀନ ବାବୁଙ୍କୁ ଏତେ ହାଇ ସିକ୍ୟୁରିଟି ଅଣ୍ଡା ମାରି ପାରୁଛି, ସେମିତି ଆଜ୍ଞା ମତେ ବି ଜଣା କେମିତି ବିରୋଧ କରାଯାଏ ଆଉ କୋଉ ଜାଗାରେ କେମିତି ବିରୋଧ କରିବି। ତମ ବାପା ବି କିଏ ପାଇବନି ମତେ, ବୁଝିଲଟି? ଆଉ ତମେ ଭାବନି ଯେ କି ତମେ ମୋ ଘର ଚାରିପଟେ କିଲା କରିଦେଲେ କି କଣ କଲେ ମତେ ରୋକିଦବ ବୋଲି। ଆଜ୍ଞା ମୁଁ ଯଦି ପ୍ଲାନିଂ କରିବି ଯେମିତି ହେଲେ କରିବି ଆଜ୍ଞା, ସେ କେହି ରୋକିପାରିବେନି ଆଜ୍ଞା। ଏଟା ଆପଣ ଓପନ ଚ୍ୟାଲେଞ୍ଜ କରୁଛି, ଓଡ଼ିଶା ପୋଲିସ, ପୁରୀ ପୋଲିସ ଚ୍ୟାଲେଞ୍ଜ କରୁଛି। ଆପଣ ଏମିତି ମତେ ହାରାସମେଣ୍ଟ କରନ୍ତୁନି ଆଉ ମତେ ବାଧ୍ୟ କରନ୍ତୁନି କି ଆପଣଙ୍କର ପ୍ରତି ନେତା ମନ୍ତ୍ରୀ ପ୍ରତି ଯିଏ ବି ଆସେ ମତେ ବିରୋଧ କରିବା ପାଇଁ। ବିରୋଧ କରିବା ପାଇଁ ଆପଣ ଶୁଣନ୍ତୁ ଆଜ୍ଞା, ବେଳେ ପଇଲେ ପଛେ ଘର ଛାଡ଼ି ଦେଇକି ଜଙ୍ଗଲରେ ରହିବି, କିନ୍ତୁ ବିରୋଧ କରିବି ଆଜ୍ଞା। ସେମିତି କହିଲେ କେହି ଧରିପାରିବେନି ଆଜ୍ଞା। କ'ଣ ଆପଣ ଧରିବେ ମତେ? ଫୋନ୍ ଥିଲେ ଧରିବେ ତ। ଆପଣ ଭାବନ୍ତୁନି ଯେ ମୁଁ ମୂର୍ଖ ବୋଲି, ବୁଝିପାରୁଛନ୍ତି ତ? କି ମୁଁ ତ ବାରମ୍ବାର କହିଲି, ତ ମୋ ଫୋନ୍ ଟ୍ରାକିଂ କରୁନ, ତ ମୋ ଫୋନ୍ କୋଉଠି ଅଛି, ମୋ ଲୋକେସନ ଦେଖୁନ। ତମେ ବାରମ୍ବାର କହିଲା ପରେ ପୁଣି ମୋ ଘର ଚାରିପଟେ ଯୁଆଡ଼େ ଯିବ ପୋଲିସ। ଆରେ ତମକୁ ଲାଜ ଲାଗିବା କଥା କି ଏଠି ଯୋଉ ପରଦିନ କାଲି ପ୍ରୋଗ୍ରାମରେ ନିର୍ମଳା ସୀତାରମଣ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଆଇଲେ, ମାନେ ଗୋଟେ ପୋଲିସ ଦେଖିବାକୁ ପାଇଲୁ ନା ମନ୍ଦିରଟି ପାଇଲୁ ନା ବିଚ୍ରେ ପାଇଲୁ ନା ଯୋଉ ନା ଆମର ଯୋଉ ତା ଯୋଉଠି ପେଣ୍ଠଗଣ୍ଡରେ ଯୋଉ ଆମ ସଦସ୍ୟ କ୍ୟାମ୍ପସରେ ପାଇଲୁ ନା ସେଠି ହରକୃଷ୍ଣପୁରରେ ପାଇଲୁ, ମାତ୍ର ଗୋଟିଏ କିଛି ଗୋଟେ ଯୋଡ଼େ ଗାଡ଼ି ସେତିକ। କିନ୍ତୁ ଆଜି ମାଳ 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 ପୋଲିସ ଯୁଆଡ଼େ ଯିବ, 36 ପ୍ଲାଟୁନ ପୋଲିସ ତମେ ଆଣିଛ କାହିଁ? ସେ କିଏ କି ରାଷ୍ଟ୍ରପତି ଆସିଛନ୍ତି ଏଠିକି ନା ନରେନ୍ଦ୍ର ମୋଦି ଆସିଛନ୍ତି ବା ନା ଯୋଉ ନା ଆମେରିକାର ରାଷ୍ଟ୍ରପତି ଆସିଛନ୍ତି ଯାହା ପାଇଁ 36 ପ୍ଲାଟୁନ ପୋଲିସ ମଗେଇଛ ଏଠି? ତା ଟୋଟାଲ ପଡ଼ିଆ ସାରା ପାଣି ଜମିଛେ, ତା ଖୋଳିକି ଯୋଉ ମାଟି ପିଲା ଖେଳ ପଡ଼ିଆକୁ ତା ଖୋଳି ଖୋଳି ଗାତ କରିସାରିଲେଣି ତାକୁ। ଗୋଟେ ପୁରୀ ଟାଉନ ଗୋଟେ ପଡ଼ିଆ ନଥିଲା ଖେଳିବା ପାଇଁ, ଗୋଟିଏ ପଡ଼ିଆ ତିଆରି ହେଲା, ତାକୁ ପୁଣି ତମେ ହେଲା ତା ଉପରେ ଖୋଳିକି ତା ଉପରେ ମାଟି ଗାଡ଼ି ଚଢ଼େଇ ତା କାଦୁଅ ଚାରିପଟେ ଯୋଉ ଚଢ଼େଇକି ଖାଲ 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 ଢିମା କରିକି ଯୋଉ ଡଷ୍ଟ ପକେଇ ଯୋଉ ଘାସ ଉଠୁଥିଲା ତାକୁ ଡଷ୍ଟ ପକେଇ ତା ପୁରା ବର୍ବାଦ କରିସାରିଲେଣି। ଆଉ ତା ବାଦ ତମେ ଭାବୁଛ ଆମେ ଏତେ ସହିକି ଚୁପ୍ ରହୁଛୁ, ତମେ ଜାଣି ତମେ ତାହେଲେ କହିବାକୁ ଚାହୁଁଛ କି ଆମେ ବିରୋଧ କରିବୁ ଆଉ ତମେ ଆମକୁ ଜେଲ ନେଇ ପୁରେଇ ଦବ, ନେଇ ବସେଇ ଦବ ନା କ'ଣ ଆମେ ଏତେ ଆରେଷ୍ଟ କଲୁ, ଆମେ ଡିଣ୍ଡିଆ ବାଡ଼ିବୁ ନା ଆମେ ଏତେ ଡିଟେନ୍ କରୁଛୁ? ଆରେ ଆମେ କାହିଁକି ପାଣ୍ଡିଆନକୁ ହିରୋ କରିବୁ ଭାଇ? କ'ଣ ଦରକାର ଭାଇ?
ଆମେ ପାଣ୍ଡିଆନକୁ ଆଜି ହିରୋ କରୁ, ତମେ ତା କାଲି କାଟି ଫୋପାଡ଼ି, ପୁଣି ତମେ କହିବ ଯେ କି ଆମେ ହେଲା ଗଲ ଆମର ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କ ଶାସନ। ଆରେ ଶୁଣ, ଏଠି ଯେ ଭାବନି ଯେ କି ପାଣ୍ଡିଆନ ବିରୋଧ କେବଳ ନବୀନକୁ। ଆମେ ଜାଣିଛୁ ନବୀନ ଗୋଟେ ହିଞ୍ଜଡ଼ା। ସିଏ ହିଞ୍ଜଡ଼ା ହେଇକି ପଛରେ ରହିକି ଆଗରେ ଗଲ ଗୋଟେ ଗଲ ମାଇ କୁତ୍ତିକୁ ଛାଡ଼ିଛି ଏଠି ବୁଲିବା ପାଇଁ। ଏପଟେ ତା ସ୍ତ୍ରୀ କରିବ, ସେପଟେ ସିଏ କରିବ ଟେଣ୍ଟ, ବୁଝିଲଟି? ଆପଣ ଭାବନ୍ତୁନି ଆମେ ମୂର୍ଖ ବୋଲି। ପୁରୀରେ ଗୋଟେ ସ୍ତ୍ରୀ ମିଟିଂ କରିବ, ଗୋଟେ ସ୍ୱାମୀ ମିଟିଂ କରିବ, ସବୁ ଆଜ୍ଞା ଆମେ ଜାଣୁଛୁ, ସବୁ ସହିକି ରହୁଛୁ। କିନ୍ତୁ ଅର୍ଥ ନୁହଁ ଯେ ତମେ ଆମକୁ ଏଇଭଳି ଭାବେ ବନ୍ଦୀ କରି ରଖିବ। ବିରୋଧ କରିବାକୁ ଯଦି ବିରୋଧ କରିବାକୁ ଚାହିଁବୁ, ତମ ବାପା ବି ରଖିପାରିବନି ଆଜ୍ଞା, ମନେ ରଖନ୍ତୁ। ଏଇ ଜିନିଷ, ଏଇ ପ୍ରହସନ ବନ୍ଦ କରନ୍ତୁ। ପ୍ରତି ସବୁ ଯିଏ ବି ଆଇଲା ଆମ ଘର ଆଗରେ, ଏଇଟା କ'ଣ ମୋ ଘର ନା ଏଇଟା କ'ଣ ମାନେ କ'ଣ ଏଇଟା କ'ଣ ଭାବୁଛନ୍ତି ଆପଣ ଗୋଟେ ଯୋଉ ବମ୍ ଫମ୍ ଫ୍ୟାକ୍ଟ୍ରି କରିଛି କି? ମୁଁ ଯିଏ ଆଇଲା ମୋ ଘର ଚାରିପଟେ ଆପଣ ପୋଲିସ ପଠେଇଦବ, ମୋ ଘର ଦୁଆର ମାନେ ପୋଲିସ ବସେଇଦବ, ମୁଁ ଯୁଆଡ଼େ ଯିବ ପଛରେ ପୋଲିସ ପଠେଇବ କାଇଁ? ଯେତେବେଳେ ଏଠି ଯେତେବେଳେ ଆମେ ତ ନ୍ୟାୟ ପାଇଁ ମାଗୁଛୁ, କାହିଁ ଦିନେ ତ କାହିଁ ପୋଲିସ ପଠଉନ? ଗୋଟେ ଧାରଣା ଦେଲେ ଆମ ପଛରେ ପରେ ଧାରଣା ଦେଲେ ଆମକୁ ଦଫା ଲଗେଇ ଦଉଛ ସାଙ୍ଗେ ସାଙ୍ଗେ। ଆଉ ଏଇ ଯୋଉ ମେଡିକାଲରେ ତମେ ହାଜତ ମୃତ୍ୟୁ କଲ, ଆମେ ଧାରଣା ଦେଲୁ, ଆମକୁ ଦଙ୍ଗା କେସ୍ ଲଗେଇଦେଲ ଆମ ସାଙ୍ଗରେ, ଆମ ନାଁରେ। ଆଉ ତମେ କ'ଣ ପୋଲିସ ହେଇଛ? ଆରେ ତମେ ତ ପାଣ୍ଡିଆନ ସୁରକ୍ଷା ଦଉନ, ଆମକୁ କାହିଁ ଅସୁବିଧା ପକଉଛ? ଆମେ ତମେ 36 ପ୍ଲାଟୁନ ଆଣ କି 50 ପ୍ଲାଟୁନ ଆଣ, ତମେ ପାଣ୍ଡିଆନ ସୁରକ୍ଷା, ତା ସ୍ତ୍ରୀକି ସୁରକ୍ଷା ଦିଅ, ତମେ ତା ପୁଅ ସୁରକ୍ଷା, ତା ପୁଅ ଛାଡ଼, ପିଲା ଛୁଆ ନାହିଁ, ତାହେଲେ ତା କୁକୁର ସୁରକ୍ଷା ଦିଅ। କିନ୍ତୁ ଦୟା କରିକି ମୁଁ ଅନୁରୋଧ କରୁଛି, ମତେ ହଇରାଣ କରନି। କାରଣ ମୁଁ ମୋର କୁଆଡ଼େ ଯିବି, କ'ଣ ଯିବି, ତାହେଲେ ମୁଁ ଘରୁ ବାହାରିବିନି? ହଁ, ତାହେଲେ ଯଦି ନ ବାହାରି, ତାହେଲେ ଗୋଟେ ଦିନରେ ମୋର ଯୋଉ ଖର୍ଚ୍ଚ, ମୋର ମୋତେ ମାସ ତ ପଇସା ଦଉନ କି ମୁଁ ଗୋଟେ ନାଇଁ, ମୁଁ ଗୋଟେ ଦିନ ଘରେ ରହିବି, ମୁଁ ଛୁଟି ନେଇକି ରହିଲି, ତମେ ଆଜି ମୋତେ ପଇସା ଦେଇଦିଅ, ମୁଁ ମୋର ଘର ଚଳେଇବି। ତାହେଲେ ମୁଁ କୁଆଡ଼େ ଯିବିନି ତ, ମୁଁ ଦୋକାନ ଯିବିନି କି ମୁଁ କୁଆଡ଼େ ଯିବିନି, ମୁଁ ମିଟିଂ ଯିବିନି, କୁଆଡ଼େ ଯିବିନି, ମୁଁ ଘରେ ରହିବି, ତମେ ଚାରିପଟେ ପୋଲିସ ଜଗେଇବ। ଦୟାକରି ମୁଁ ପୁରୀ ପୋଲିସ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ବାରମ୍ବାର କହିଲା ପରେ ଏଭଳି ହାରାସମେଣ୍ଟ କରନ୍ତୁ ନାହିଁ, ବୁଝିଲଟି? କାରଣ ମୁଁ ଆପଣ ବାରମ୍ବାର କହିଛି କି ଆମର କହିନି, ମୁଁ ବିଧାୟକ କହିଲି, ବିଧାୟକ ମୋତେ ଏସ୍ପି କହିଲେ କି କହିଲା ପରେ ତମେ ପୁଣି କାହିଁ ବାରମ୍ବାର କାହିଁ ମୋ ଘର ଚାରିପଟେ ପୋଲିସ କାହିଁ ଜଗେଇଛ? ଆପଣ ଭାବନ୍ତୁ ନିଜେ କି ଏଇଟା ଫାଷ୍ଟ ଲାଷ୍ଟ, 6 ମାସ ଆହୁରି ଇଲେକ୍ସନ ଅଛି, ବାରମ୍ବାର ଆସିବେ, ବାରମ୍ବାର ଯିବେ, କେତେ ହଇରାଣ ହେବେ ଆପଣ ଜାଣିନାହାନ୍ତି ମୋତେ। ଆପଣ ମୋ ସହିତ ମୋତେ ହଇରାଣ କରନ୍ତୁନି, ଆପଣ ସେଫ୍ ରୁହନ୍ତୁ, ମୁଁ ମୋ ସେଫ୍ ଅଛି। ଆଉ ମୋତେ ୱାନ୍ସ ହଇରାଣ କରିବେ, ମୋତେ ହାରାସମେଣ୍ଟ କରିବେ, ତାହେଲେ ସେଇଭଳି ଭାବେ ମନେ ରଖିଥାନ୍ତୁ, ପୁରା ଆଜ୍ଞା ପୁରୀ ପୋଲିସକୁ ନଚେଇବେ ଆଜ୍ଞା। ଏଠି ପୁରା ସେମିତି ଦୌଡ଼ୁଥିବ, ଯେମିତି ମଝିରେ ଗୋଟେ ଥର କରିଥିଲି, କେତେବେଳେ ସାକ୍ଷୀଗୋପାଳ ଗଲ ତ କେତେବେଳେ କୁଆଡ଼େ କ'ଣ ଗଲ, ଭୁବନେଶ୍ୱର ଗଲ, କିଏ ଚିଲିକା ଗଲ, କିଏ ଖୋର୍ଦ୍ଧା ଗଲ, ଯେମିତି ବୁଲୁଥିଲ ସେମିତି ଅଲ୍ ଓଡ଼ିଶା ବୁଲେଇବେ ଆଜ୍ଞା, ଜାଣିଥାନ୍ତୁ।